କାହିଁକି ନବୀନଙ୍କ ବୋଲ ମାନୁନାହାନ୍ତି ନେତାଙ୍କ ଠାରୁ ଯେ କର୍ମୀଙ୍କ ପର୍ଯ୍ୟନ୍ତ? ବେଳ ଥାଉ ଥାଉ ଦଳକୁ ଆୟତ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ କଳି କମିବା ବଦଳରେ ବଢ଼ିବାରେ ଲାଗିଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବିଜେଡିର ଗୋଷ୍ଠୀ କନ୍ଦଳ। କେବଳ ଭୁବନେଶ୍ୱର ଶଙ୍ଖ ଭବନ ନୁହେଁ, ବରଂ ପାରାଦୀପ ଠାରୁ ଆରମ୍ଭ କରି ଯେ ଭଦ୍ରକ ପର୍ଯ୍ୟନ୍ତ ବିଜେଡି ଗଡ଼ରେ ବୃଦ୍ଧି ପାଉଛି ଅସନ୍ତୋଷ। ଦଳକୁ ଆୟତ୍ତ କରିବାକୁ ଯାଇ ଗୋଟିଏ ପରେ ଗୋଟିଏ ଚକମା ଖାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୀରବ ଦ୍ରଷ୍ଟା ସାଜିଥିବା ନବୀନଙ୍କ ନିଦ ଭାଙ୍ଗିଛି ସତ, କିନ୍ତୁ କ୍ଷମତା ଖସିବା ପରେ ନବୀନଙ୍କ ନାଲି ଆଖିକୁ କାହାର ଖାତିର ନାହିଁ। ତୃଣମୂଳ ସ୍ତରରୁ ନିଜ ଦଳୀୟ କର୍ମୀଙ୍କୁ ଏକ ମନ ଓ ଏକ ପ୍ରାଣ ନେଇ କାମ କରିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ବିଜେଡିରେ ସବୁ କିଛି ଅଲ୍ is not well. ଏକଦା ଶୃଙ୍ଖଳିତ ଦଳ ଭାବେ ପରିଗଣିତ ହେଉଥିବା ପ୍ରମୁଖ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏବେ ବିଶୃଙ୍ଖଳାର ଚରମ ସୀମାରେ ପହଞ୍ଚିଛି। ନିର୍ବାଚନ ହାରିବା ପରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ରଣନୀତି କରୁଛନ୍ତି ନବୀନ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡିର ଦୁଇ ବାହୁବଳୀ କର୍ପୋରେଟରଙ୍କୁ ନେଇ ଯେଉଁ ଅସନ୍ତୋଷ ଲାଗି ରହିଛି, ତାହା ଆଗକୁ ବିଜେଡିର ପୌର ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। ସେଇଥିପାଇଁ ଦଳର ସମସ୍ତ କମିଟିକୁ ଭାଙ୍ଗି ନୂଆ କମିଟି ଗଠନ କରୁଛନ୍ତି ବିଜେଡି ସୁପ୍ରିମୋ। ବରିଷ୍ଠମାନଙ୍କୁ ଆଗକୁ ଆଣୁଛନ୍ତି। ନିତି ଶଙ୍ଖ ଭବନରେ କବାଟ କିଳି ମିଟିଂ କରୁଛନ୍ତି। ହେଲେ ଶେଷରେ ଫଳାଫଳ ଶୂନ। ବିଜେଡିର ବିଧାୟକମାନଙ୍କୁ ଖାତିର କରୁନାହାନ୍ତି ବିଜେଡି କର୍ପୋରେଟର। ଅନ୍ତଃକନ୍ଦଳ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ଅପେକ୍ଷା, ଆଗକୁ ଶଙ୍ଖ ଭବନରେ ନବୀନଙ୍କୁ କେଉଁ କେଉଁ ଝଡ଼ର ସାମ୍ନା କରିବାକୁ ପଡୁଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।